Welcome back to Bagdev Tutor. ଆମେ ତୁମ ପରିମିତିର ଅନୁଶୀଳନୀ 5Aର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରୁଥିଲେ। ଆମେ ଅଲରେଡ଼ି ପୂର୍ବ କ୍ଲାସ୍ ଗୁଡ଼ିକରେ 1 ନମ୍ବର ଠାରୁ ଆରମ୍ଭ କରି 22 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଆଜି ଆମେ ଏହି କ୍ଲାସ୍ରେ 23 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ଏଇ ତିନୋଟି କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ବାକି ରହିଛି, ଏଇ ତିନୋଟି ପ୍ରଶ୍ନକୁ ଆମେ ସମାଧାନ କରିବା। କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଚାଲ ଦେଖିବା 23 ନମ୍ବର ପ୍ରଶ୍ନ କ'ଣ ଦେଇଛି। ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ବୁଝିଲ ନା? ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ ଦେଇଛି 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ମାନେ ଭଲ ଭାବରେ ବୁଝ ପ୍ରଶ୍ନଟାକୁ। ଗୋଟିଏ ବୃତ୍ତର ପରିଧିଟା ଆଉ ଗୋଟିଏ ବୃତ୍ତର ପରିଧିର 3 ଗୁଣ ଏବଂ ତାପରେ ପ୍ରଶ୍ନ ଦେଲା ଯେ ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ ଯଦି 30 ଡିଗ୍ରୀ ହେଉଛି, ତାହେଲେ ଯେଉଁ ସେକେଣ୍ଡ ବୃତ୍ତ ରହିଲା, ସେଇ ସେକେଣ୍ଡ ବୃତ୍ତର ବା ଦ୍ୱିତୀୟ ବୃତ୍ତର ପରିଧିଟା କେତେ ହେବ ନିର୍ଣ୍ଣୟ କର। ଏବଂ ପାଇର ମାନ ଦେଇଛି ଏଠାରେ 22/7। କେମିତି କରିବା ଦେଖ। ତାହେଲେ ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ତୁମେ ନେଇଯାଅ ଆର୍, ବୁଝିଲ? ଲେଖିଲେ ଲେଟ୍ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା ଆମେ ଆର୍ ସେଣ୍ଟିମିଟର ନେଇଗଲେ। ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା କ'ଣ ଲେଖିଦେଉଛି ଦେଖ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସମାନ ସାନ ଆର୍ ସେଣ୍ଟିମିଟର। ବୁଝିପାରିଲ? ପ୍ରଥମ ବୃତ୍ତଟାକୁ ଆମେ ନେଲେ ବଡ଼ ଆର୍ ସେଣ୍ଟିମିଟର, ଯେଉଁ ଦ୍ୱିତୀୟ ବୃତ୍ତଟାକୁ ନେଲେ ସାନ ଆର୍। ଏଥର କ'ଣ କରିବା ନା ଦେଖ, ପ୍ରଶ୍ନରେ କ'ଣ ଦେଇଛି ଆମକୁ? ପ୍ରଶ୍ନରେ ଦେଇଛି ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ଏହା ଦେଇଛି। ତାହେଲେ ପ୍ରଥମ ବୃତ୍ତର ଯେଉଁ ଚାପର ଦୈର୍ଘ୍ୟ କ'ଣ ଲେଖିଦେଉଛି, ପ୍ରଥମ ବୃତ୍ତର ଚାପର ଦୈର୍ଘ୍ୟ ତାକୁ ଆମେ ଏଲ୍ ଧରୁଛେ ଜାଣିଥିବ। ତାହେଲେ ଏଲ୍ଟା ଦେଇଛି ଆମକୁ କେତେ? 10 ସେଣ୍ଟିମିଟର ନା ନାହିଁ? ଆଉ ଚାପର ଡିଗ୍ରୀ ପରିମାପ ଲେଖିଦେଉଛି, ପ୍ରଥମ ବୃତ୍ତର ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପକୁ ଆମେ ଥିଟା ଦ୍ୱାରା ସୂଚାଉଛେ। ତେଣୁ ଡିଗ୍ରୀ ପରିମାପ ଥିଟା ସମାନ କେତେ ଦେଇଛି ନା 30 ଡିଗ୍ରୀ ଏଠାରେ ଆମକୁ ଦେଇଛି। ବୁଝିଲ? ପ୍ରଥମ ବୃତ୍ତର ଯେଉଁ ଚାପର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, ତେଣୁ 10 ସେଣ୍ଟିମିଟର ଲେଖିଦେଲେ ଏବଂ ଚାପର ଡିଗ୍ରୀ ପରିମାପ ଦେଇଛି 30 ଡିଗ୍ରୀ, ତେଣୁ ଥିଟାଟା 30 ଡିଗ୍ରୀ ଲେଖିଦେଲେ। ତାହେଲେ ଏଥର ଆମେ କ'ଣ ବାହାର କରିବା ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା, ବାହାର କରିଦେଲେ ଆମକୁ ସହଜ ହେବ। ଲେଖିବ ଅତଏବ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ସମାନ କ'ଣ ନା ବଡ଼ ଆର, ବଡ଼ ଆର ନେଇଛେ ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟାକୁ ବଡ଼ ଆର ନେଇଛେ, ତେଣୁ ବଡ଼ ଆର ସମାନ କ'ଣ ହେବ? ଦେଖ ଏଠାରେ ଯେଉଁ ରୁଲଟା ତୁମକୁ କହିଥିଲି, ଥିଟା ପାଇ ଆର୍ ଏଲ୍ ବାଇ 180 ନା ନାହିଁ? ଥିଟା ପାଇ ଆର୍ ବାଇ 180, ଏ ସୂତ୍ର ମୁଁ ତୁମମାନଙ୍କୁ କହିଥିଲି, ଏଲ୍ ସମାନ ଥିଟା ପାଇ ଆର୍ ବାଇ 180। ଯଦି ଏ ଆର୍ଟା ଯଦି ରଖିବା ତାହେଲେ ଏଇ 180ଟା ଏପଟକୁ ଆଇଲେ କ'ଣ ହେଇଯିବ? ଗୁଣି ହେଇଯିବ। ଦେଖ ଆର୍ ସମାନ 180 ଏଲ୍ ବାଇ ତଳେ ପାଇ ଥିଟା, ଏହା ହେବ ନା ନାହିଁ? ତେଣୁ ଆର୍ ସମାନେ ସେୟା ମୁଁ ଡାଇରେକ୍ଟ ଲେଖିଦେଲି 180 ଏଲ୍ ବାଇ ପାଇ ଥିଟା। ବୁଝିପାରିଲ ଟିକେ? ଏଇ ଜିନିଷଟା ମୁଁ ଡାଇରେକ୍ଟ ଲେଖିଦେଲି, ଏତିକି ଲିଭେଇ ଦେଉଛି। ତାହେଲେ ଏତିକି ଯେତେବେଳେ ଆମେ ସୂତ୍ରଟାକୁ ଲେଖିଦେଲେ, ଏଥର ଆମେ ଆର୍ଟା ବାହାର କରିପାରିବା ଆରାମରେ ଭ୍ୟାଲୁ ପକେଇକି। ତାହେଲେ ଦେଖ 180କୁ 180 ଲେଖିଦିଅ, ଗୁଣ ଏଲ୍ଟା କେତେ ଦେଇଛି ନା ଏଲ୍ଟା ଆମକୁ 10 ସେଣ୍ଟିମିଟର ଦେଇଛି, 10 ପକେଇ ଦିଅ, ବାଇ ପାଇର ମାନ ଦେଇଛି 22/7। ତେଣୁ ଏଠାରେ ଆମେ ପାଇର ମାନ ଏ ପକେଇବାନି, ଲାଷ୍ଟକୁ ପକେଇବା, ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆମେ ପାଇ ରଖିଦେବା ଏଠି, ଆମ କାଲକୁଲେସନରେ ସହଜ ହେବ। ଏବଂ ଥିଟା ଦେଇଛି ଆମକୁ କେତେ ଡିଗ୍ରୀ? 30 ଡିଗ୍ରୀ ଦେଇଛି ଥିଟାଟା।
ତେଣୁ 30 ଡିଗ୍ରୀ ପକାଇଦେଲି। ଏଥର ଯଦି ଆମେ କାଟିବାକୁ ଦେଖ, 30, ଦେଖ, 30 16 କେତେ ହେବ? 180। ତେଣୁ 6 ଦଶା କେତେ ହେଲା? 60। ମାନେ 60 ବାଇ ପାଇ କେତେ ବାହାରିଲା ନା ଯେଉଁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା 60 ବାଇ ପାଇ ସେଣ୍ଟିମିଟର। ବୁଝିହେଲା ଏତିକି? ଏଥର କ'ଣ କରିବା ଆମେ ନା ଏଥର ଆମକୁ ଯେଉଁ ପ୍ରଥମ ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ, କାହିଁକିନା ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ ବାହାର କରିଦେଲେ, ଏଥର ପରିଧି ଆମେ ବାହାର କରିପାରିବା ଆରାମରେ, କାହିଁକିନା ଆମକୁ ଆରଟା ମିଳିଗଲା। ତାହେଲେ ପ୍ରଥମ ବୃତ୍ତର ପରିଧି କ'ଣ ହେବ? ଏଠି ଲେଖିଦେଉଛି ହେଲା, ପ୍ରଥମ ବୃତ୍ତର, ଏ ସାଇଡ଼ରେ ଲେଖୁଛି ରୁହ। ପ୍ରଥମ ବୃତ୍ତର ପରିଧି କ'ଣ ହେବ? ପରିଧି ସମାନ 2 ପାଇ ଆର୍, ପରିଧିର ସୂତ୍ର ନା ନାହିଁ? ତେଣୁ ଯେହେତୁ ଏଇଟା ଆମେ ନେଇଛେ ବଡ଼ ଆର୍, ତେଣୁ ଆମେ ଏଇଟାକୁ ବଡ଼ ଆର୍ ଲେଖିଦେବା। ଏକା କଥା, କିଛି ଅସୁବିଧା ନାହିଁ, 2 ପାଇ ଆର୍। ତେଣୁ 2 ପାଇ ଆର୍ ସୂତ୍ର ଆମେ ଜାଣିଛେ, ଯାହା ଲେଖୁଛେ ଲେଖ। 2 ଏବଂ ପାଇଟାକୁ ସେମିତି ରଖିଦିଅ, ଗୁଣ ଆର କେତେ ନା ଆର ଏଠି ଆମେ ବାହାରିଲା 60 ବାଇ ପାଇ ନା ନାହିଁ? 60 ବାଇ ପାଇ ବାହାରିଛି, ତେଣୁ ଗୁଣ 60 ବାଇ ପାଇ। ବୁଝିଲ ଏଥର? ତାହେଲେ ଇଏ ଏଠାରେ କ'ଣ ହେଲା ନା ପାଇ କି ପାଇ କ'ଣ ହେଲା କି ପିଲାମାନେ? କଟିଗଲା ନା ନାହିଁ? ପାଇ କି ପାଇ ଏଠାରେ କ'ଣ ହେଲା ନା ପାଇ କି ପାଇ ଏଠାରେ କଟିଗଲା। ପାଇ କି ପାଇ ଯେହେତୁ କଟିଗଲା, ଆଉ ରହିଲା କେତେ? 2 ଗୁଣ 60। 2 ଗୁଣ 60 କେତେ ହେଉଛି କି? 120 ହେଉନି କି? 120 ସେଣ୍ଟିମିଟର ରହିଲା। ଓକେ, ତାହେଲେ ଏଠାରେ ପ୍ରଥମ ବୃତ୍ତର ପରିଧିଟା କେତେ ବାହାରିଲା ନା 120 ସେଣ୍ଟିମିଟର। ବୁଝିପାରିଲ ଏତିକି? ତାହେଲେ ପ୍ରଥମ ବୃତ୍ତର ପରିଧିଟା ବାହାରି ପଡ଼ିଲା 120 ସେଣ୍ଟିମିଟର। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି ଆମେ ବାହାର କରିପାରିବା ଆରାମରେ। କାହିଁକି? କାହିଁକିନା ସେ ଦେଇଛି ଯେ ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ମାନେ ଗୋଟିଏ ବୃତ୍ତର ପରିଧିଟା ଆଉ ଗୋଟିଏ ବୃତ୍ତର ପରିଧିର 3 ଗୁଣ। ବୁଝିପାରୁଛ ନାହିଁ? ତେଣୁ ଯଦି ଗୋଟେ ବୃତ୍ତର ପରିଧି ହେଉଛି 120, ଓକେ, ଦେଖ, ଯଦି 120 ହେଉଛି ତାହେଲେ ଗୋଟେ ଅନ୍ୟଟାର 3 ଗୁଣ। ଯଦି ଏଇଟା ପ୍ରଥମ ବୃତ୍ତଟା ହେଉଛି 120, ତାହେଲେ ଆଉ ଯଦି 3 ହର ଦେବା ତାହେଲେ ଦ୍ୱିତୀୟ ବୃତ୍ତଟାର ପରିଧି ବାହାରି ପଡ଼ିବ। ବୁଝିପାରିଲ? କାହିଁକିନା ଗୋଟିଏ ଅନ୍ୟଟାର 3 ଗୁଣ, ତାମାନେ 3 ହର ଦେଲେ କେତେ ପଡ଼ିବ? 40 ପଡ଼ିବ। 40 ସେଣ୍ଟିମିଟର ହେବ। 3 ଗୁଣ ହେଉନି କି? 40 ଗୁଣ 3 ସମାନ 120 ହେଉଛି। ତେଣୁ ଲେଖିବ କ'ଣ ଦେଖ ନା ଦ୍ୱିତୀୟ ବୃତ୍ତର ପରିଧି ଲେଖିବ। ଦେଖ, ଦ୍ୱିତୀୟ ବୃତ୍ତର ପରିଧି ସମାନ 1/3 ଗୁଣ ପ୍ରଥମ ବୃତ୍ତର ପରିଧି। ତାହେଲେ 1/3 ଗୁଣ 120 ପକାଇ ଦିଅ। ପ୍ରଥମ ବୃତ୍ତର ପରିଧି 120 ବାହାରିଛି, କାଟିଦିଅ, କେତେ ହେଉଛି? 40 ସେଣ୍ଟିମିଟର। 40 ହେଲା, 40 ସେଣ୍ଟିମିଟର ବାହାରିଲା। ତେଣୁ ଲେଖିବ ଅତଏବ ଦ୍ୱିତୀୟ ବୃତ୍ତର ପରିଧି ସମାନ କେତେ ନା 40 ସେଣ୍ଟିମିଟର। ବୁଝିଗଲ? ଯଦି ଆମେ ଏଠି ଯେଉଁ ପାଇଟା ଆମେ ରଖିଲେ ହେଲା, ଏ ଯଦି ପାଇଟାକୁ ଆମେ ଏ ଯେଉଁ ପାଇଟା ହେଲା, ଏ ଯେଉଁ ପାଇଟାକୁ ଆମେ ଏଠାରେ ରଖିଦେଲେ ଆଉ 22 ବାଇ 7 ପକେଇଲେନି, ଯଦି ପକେଇଥାନ୍ତେ ଆମକୁ କ୍ୟାଲକୁଲେସନ୍ କରିବାକୁ ପଡ଼ିଥାନ୍ତା। ତେଣୁ ଏଠାରେ 2 ପାଇ ଆର୍ ଯେଉଁ ରହିଲା ସୂତ୍ର ଡାଇରେକ୍ଟ ଯେତେ କଟିଗଲା, ବୁଝିପାରୁଛ ନାହିଁ? ତେଣୁ କଟିଗଲା, ତେଣୁ ଆମକୁ କ୍ୟାଲକୁଲେସନ୍ ସହଜ ହେଇଗଲା। ବୁଝିପାରିଲେ? ଏବଂ ତାପରେ ଯେହେତୁ ସେ ଦେଇଥିଲା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ସେଥିପାଇଁ ସେଇ ଅନୁସାରେ ଆମେ ଏଠାରେ ଗୋଟେ ଯେଉଁ ପ୍ରଥମ ବୃତ୍ତର ପରିଧି ବାହାର କରିଦେଲେ 120 ସେଣ୍ଟିମିଟର। ତାହେଲେ 3 ଗୁଣ ଯଦି ଦେଇଛି ତାହେଲେ ଏଇଟା 3 ସମାନ 120, 3 120 ହେଉଛି, 1 କେତେ ହେବ ନା 120 ବାଇ 3 ସମାନ 40, ତେଣୁ 40 ସେଣ୍ଟିମିଟର ହେଲା। ବୁଝିହେଲା ଏତିକି ସମସ୍ତେ? ଏଥର ଆମେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ ଦେଖ 24 ନମ୍ବର। 24 ନମ୍ବର କ'ଣ ଦେଇଛି ଦେଖ। 24 ନମ୍ବର ଦେଲା ଗୋଟିଏ ବୃତ୍ତର ପରିଧି କ'ଣ ଦେଇଛି ନା ଗୋଟିଏ ବୃତ୍ତର ପରିଧି 6.282 ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏବଂ ପାଇର ମାନ ଦେଇଛି 3.141। ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ। ନା ଗୋଟେ ଏଇଟା ଦେଖ, ଗୋଟେ ତ୍ରିଭୁଜଟେ, ଏଇ ତ୍ରିଭୁଜ ଭିତରେ ଗୋଟେ ବୃତ୍ତଟା ଅଛି।
ବୁଝିଲ? ଦେଇଛି ଏଇ ଯେଉଁ ଗୋଟିଏ ବୃତ୍ତର ପରିଧି 6.282। ତାହେଲେ ଏଇ ଯେଉଁ ବୃତ୍ତର ପରିଧିଟା, ଏଇ ଯେଉଁ ଭିତରେ ଯେଉଁ ବୃତ୍ତଟା ନାହିଁ କି, ସେଇ ବୃତ୍ତର ପରିଧିଟା କେତେ ଦେଇଛି ନା ସେଇ ବୃତ୍ତର ପରିଧିଟା, ଏଇ ଯେଉଁ ବୃତ୍ତଟା ଭିତରେ ଯେଉଁ ରହିଛି, ଏଇ ବୃତ୍ତର ପରିଧିଟା ଦେଇଛି ଆମକୁ କେତେ ନା 6.282 ଦେଇଛି। ଓକେ, ଏବଂ ସେ ଯେଉଁ ବୃତ୍ତଟା ଗୋଟେ ସମବାହୁ ତ୍ରିଭୁଜ ଭିତରେ ଅଛି, ତେଣୁ ସମବାହୁ ତ୍ରିଭୁଜ ଏଠାରେ ଆମେ କରିଦେଲେ। ତାପରେ ଦେଲେ ଯେ ତ୍ରିଭୁଜର ବାହୁ ଦୈର୍ଘ୍ୟ କେତେ? ଏଇ ଯେଉଁ ତ୍ରିଭୁଜଟା ହେଲା, ଏ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ନା ଦେଇଦିଅ ଏ ବି ସି ଦେଇଦିଅ। ଏଠି ଗୋଟେ ଗାର ଟାଣିଦେବା ଡି, ଆମେ ଦେଇଦିଅ ଡି। ଏଇଟା ଗୋଟେ ସମବାହୁ ତ୍ରିଭୁଜ। କୋଉ ତ୍ରିଭୁଜ ରହିବ ପିଲାମାନେ? ନା ଏଇଟା ଗୋଟେ ସମବାହୁ ତ୍ରିଭୁଜ। ବୁଝିପାରିଲ? ଏତିକି କଥା ମନେ ରଖ, ସମବାହୁ ତ୍ରିଭୁଜ ଭିତରେ ଗୋଟେ ବୃତ୍ତଟା ଅଛି, ସେ ବୃତ୍ତର ପରିଧିଟା ଦେଇଛି କେତେ? 6.282। ଓକେ, ତାହେଲେ ଦେଖ, ଆମେ ଏଠି ଲେଖିବା, ଆନ୍ସର ଲେଖିବା। କ'ଣ ଲେଖିବ? ଲେଟ୍ ମନେକର ଲେଖିଦେବ, ମନେକର କିମ୍ବା ଲେଟ୍ ଯାହା ଲେଖୁଛୁ ଲେଖ, କିମ୍ବା ସପୋଜ ମନେକର ଲେଖିବ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର କୋଉ ବୃତ୍ତର ନା ଅନ୍ତର୍ଲିଖିତ। କ'ଣ ଲେଖିବ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ସେଣ୍ଟିମିଟର ଲେଖିଦେଲ। ଏହାପରେ ଲେଖିବ ତାର ପରିଧି କ'ଣ ବାହାରିବ? ପରିଧି କେମିତି ବାହାରିବ ନା 2 ପାଇ ଆର୍, 2 ପାଇ ଆର୍ ବାହାରିବ। ବୁଝିଲ? 2 ପାଇ ଆର୍ ସେଣ୍ଟିମିଟର ବାହାରିବ। ତାହେଲେ ସେ ଯେଉଁ 2 ପାଇ ଆର୍ ସେଣ୍ଟିମିଟର ଯେଉଁ ବାହାରିବ, ଏଇ 2 ପାଇ ଆର୍ଟା ଆମକୁ ଦେଇଛି କେତେ? 6.282 ଦେଇଛି ନାହିଁ? ତେଣୁ 2 ପାଇ ଆର୍ ଲେଖିଦେବ ଏଠି ପ୍ରଶ୍ନ ଅନୁସାରେ ବା ଯାହା ମନ ଯେମିତି ଲେଖୁଛୁ ଲେଖ। ପରିଧିଟା ଦେଇ, ପରିଧିର ସୂତ୍ର ହେଉଛି 2 ପାଇ ଆର୍। ତେଣୁ ସେଇ 2 ପାଇ ଆର୍ଟା ଆମକୁ ଦେଇଛି କେତେ ନା 6.282 ଦେଇଛି ନା ନାହିଁ? ଏତିକି ଦେଇଛି। ତାହେଲେ ଯଦି ଆମେ ଏଠାରେ ଆକୁ ସଲ୍ଭ କରିବା, 2 ଗୁଣ ପାଇର ମାନ ଦେଇଛି କେତେ ନା 3.141, 3.141 into r equal to କେତେ ହେଲା ନା 6.282। ତାହେଲେ ଇମ୍ପ୍ଲାଇଜ୍ ଦିଅ ପୁଣି ଥରେ, ଏ କେତେ ହେବ ଆକୁ ସଲ୍ଭ କଲେ ନା ଦୁଇ ତିରିକି, ଦେଖ, ଏଇ 3.141କୁ ଦୁଇରେ ଗୁଣ କେତେ ହେଉଛି ନା ଦୁଇ କେ ଦୁଇ, ଦୁଇ ଚଉକୁ ଆଠ, ଦୁଇ କେ ଦୁଇ, ଦୁଇ ତିରିକି ଛଅ, ତାହେଲେ 6.282 ହେଲା। ଗୁଣ ଆର ସମାନ 6.282। ତାହେଲେ ଏଇଟାକୁ ଏଇଟା କଟିଗଲା। ତାହେଲେ ଆର୍ ସମାନ କେତେ ହେଇଗଲା ନା ଆର୍ ସମାନ 1 ହେଇଗଲା। ତାହେଲେ ଆର୍ ବାହାରି ପଡ଼ିଲା ଏଠାରେ ଆମର 1, ରେଡ଼ିୟସଟା ବାହାରି ପଡ଼ିଲା 1। ବୁଝିହେଲା? ରେଡ଼ିୟସଟା କେତେ ବାହାରିଲା? ରେଡ଼ିୟସଟା ବାହାରିଲା ଆମର ଏଠାରେ 1 ବାହାରି ପଡ଼ିଲା। ତାହେଲେ ଏଥର କ'ଣ ଦେଇଛି? ଏଠାରେ ଦେଖିପାରୁଥିବ ଏ ଯେଉଁ ତ୍ରିଭୁଜଟା, ଏଇଟା ଗୋଟେ ସମବାହୁ ତ୍ରିଭୁଜ। କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାହେଲେ ଏ ଯେଉଁ ଲେଖିବ ଏମିତି, ଏଠାରେ ଏ ବି ସି ଏକ ସମବାହୁ ତ୍ରିଭୁଜ ଏବଂ ଏହା ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏ ଭିତରେ ଯେଉଁ ବୃତ୍ତଟା ଅଛି ତାର ବ୍ୟାସାର୍ଦ୍ଧଟା ଯଦି ଏଇଟା ଆନା ଦେଇଦେବା ଓ, କେନ୍ଦ୍ରବିନ୍ଦୁର ନାମ ଦେଇଦେବା ଏଠାରେ ଓ, ତାହେଲେ ଏ ଯେଉଁ କେନ୍ଦ୍ରବିନ୍ଦୁର ନାମ ଦେଲେ ଓ, ଏଇଠୁ ଏଇ ଯାକେ ଓଡି, ଏ ଯେଉଁ ଓଡିଟା ତାର ବ୍ୟାସାର୍ଦ୍ଧ ହବ, ହବ ନାହିଁ? ନିଶ୍ଚିତ ହବ। ଲେଖିବ ଏହା ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର, ଏହା ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ ହବ ନା ଓଡି ହବ ନା ନାଇଁ? ଓଡିଟା ହବ। ତାହେଲେ ସେଇ ଓଡିଟା କେତେ ସେଣ୍ଟିମିଟର ହବ ତାହେଲେ ନା 1 ସେଣ୍ଟିମିଟର ହବ। କାହିଁକି? କାହିଁକିନା ଆମେ ଏଠାରେ ବ୍ୟାସାର୍ଦ୍ଧଟାକୁ ଆମେ ଏଠାରେ ଦେଖିପାରୁଥିବ 1 ବାହାର କରୁଛେ, ଆରଟା 1 ବାହାର କରୁଛେ ବ୍ୟାସାର୍ଦ୍ଧଟା। ତେଣୁ ଓଡି ଯେହେତୁ ଏଠାରେ ବ୍ୟାସାର୍ଦ୍ଧ, ଓଡି ବି ଗୋଟେ ବ୍ୟାସାର୍ଦ୍ଧ ନା, ତେଣୁ ଏଇ ଯେଉଁ ଭିତର ଯେଉଁ ବୃତ୍ତଟାର ଓଡିଟା ଯେହେତୁ ଗୋଟେ ବ୍ୟାସାର୍ଦ୍ଧ ହେଉଛି, ତେଣୁ ଓଡିର ଦୈର୍ଘ୍ୟଟା ମଧ୍ୟ ହବ କେତେ ନା 1 ସେଣ୍ଟିମିଟର ହବ। ବୁଝିପାରିଲ? 1 ସେଣ୍ଟିମିଟର ଲେଖିଦେଲେ। ତାପରେ ଏଡି କ'ଣ ହବ? ତାହେଲେ ଏଡି କ'ଣ ହବ? ଏଇ ଯେଉଁ ଏଡି ଏଇଠୁ ଏଇ ଡି ପର୍ଯ୍ୟନ୍ତ ଏଇଟା କେତେ ହବ ନା 3 ଗୁଣ ହବ ନା? ତେଣୁ ଏଡି ସମାନ କେତେ ହବ? ଆରେ ଆମେ ପଢ଼ିଛେ 3 ଗୁଣ ହବ। ତେଣୁ ଏଡି ସମାନ କେତେ ହବ ନା 1 ଗୁଣ 3 ସମାନ 3 ହବ, 3 ସେଣ୍ଟିମିଟର ହବ ନା ନାହିଁ? ତାହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ବାହାରିବା? ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାନେ ଦେଇଛି ଯେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ। ତାହେଲେ ଲେଖିବ କ'ଣ ଦେଖ, କହିଦେଉଛି। ଆଉ ସମସ୍ତେ ଏଇ ଯାଏଁ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ ଯେ ଓଡିଟା ଯେହେତୁ 1 ସେଣ୍ଟିମିଟର ହେଇଗଲା, ତାହେଲେ ଏଡିଟା କେତେ ହେବ? 3 ଗୁଣ ହେବ। ତେଣୁ 3 ସେଣ୍ଟିମିଟର ହେଇଗଲା, 1 ଗୁଣ 3 ସମାନ 3 ସେଣ୍ଟିମିଟର ହେଇଗଲା। ତାପରେ ନେକ୍ସଟ କ'ଣ ଦେଲା? ନେକ୍ସଟ କ'ଣ ଲେଖିବା? ଆମକୁ ପ୍ରଶ୍ନରେ ପଚାରିଛି କ'ଣ ବାହାର କରିବାକୁ? ପ୍ରଶ୍ନରେ ଯେଉଁ ପଚାରିଛି ବାହୁର ଦୈର୍ଘ୍ୟ କେତେ, ବାହୁର ଦୈର୍ଘ୍ୟ କେତେ ବାହାର କରିବାକୁ ଆମକୁ ଦେଇଛି। ବାହୁର ଦୈର୍ଘ୍ୟ କେମିତି ବାହାରିବ? ଲେଖିବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କ'ଣ ସୂତ୍ରଟା ନା ଉଚ୍ଚତା ଗୁଣନ 2/√3, ଉଚ୍ଚତା ଗୁଣନ 2/√3 ସମାନ ଉଚ୍ଚତାଟା କେତେ ନା ଉଚ୍ଚତାଟା 3 ବାହାରି ପଡ଼ିଲା, 3 ସେଣ୍ଟିମିଟର ବାହାରିଲା। ଏଡିଟା ଏ ତ୍ରିଭୁଜର ଉଚ୍ଚତା ନୁହଁ କି ଉଚ୍ଚତା, ତେଣୁ 3 ଗୁଣନ 2/√3। ଓକେ, ଯଦି ଆକୁ ଆମେ ସଲ୍ଭ କରିଦେବା କେତେ ହେବ? ସଲ୍ଭ କଲେ 2√3 ହେବ, 2√3 ସେଣ୍ଟିମିଟର ହେବ ନା ନାହିଁ? ଆରେ ଏଟାକୁ ସଲ୍ଭ କଲେ 2√3 ସେଣ୍ଟିମିଟର ହେବ। ଏଠି √3 ଅଛି, ଉପରେ ଗୋଟେ √3 ପକେଇଦେବ, ବୁଝୁଛ ନାହିଁ? ଉପରେ ଗୋଟେ √3 ପକେଇଦେବ, ତଳେ ଗୋଟେ √3 ରଖିଦେବ, ତାହେଲେ ତଳେ 3 ହେଇଯିବ। ଆରେ ବୁଝିବାରେ ମୁଁ ସଲ୍ଭ କରି କହିଦେଲି। ଦେଖ, ତଥାପି ମୁଁ ଡାଇରେକ୍ଟ କରିଦେଲି, ବହୁତ ପିଲା ବୁଝିପାରୁନଥିବେ ଏଠୁ। ଦେଖ କେମିତି ହେଲା ଏଇଟା ମୁଁ କହିଦେଉଛି ତୁମକୁ। 3 ଉପରେ √3 ଗୁଣି ଦିଅ, 3 ଗୁଣ 2 ଗୁଣ √3, ତଳେ ବି √3 ତୁମେ ଗୁଣିଦେଲ, ବୁଝିହେଲା? ତଳେ ଗୋଟେ √3 ଗୁଣିଲେ, ଉପରେ ଗୋଟେ √3 ଗୁଣିଲେ। ତାହେଲେ ଯଦି ଆକୁ ସଲ୍ଭ କରିବା, ଏପଟେ ଲେଖିଦେଉଛି ଏପଟୁ ଆଣିକି, ହେଲା, ତାହେଲେ ଇଏ କେତେ ହେଲା? ନେକ୍ସଟ ଷ୍ଟେପ୍ ଦେଖ, ତଳେ ଲେଖିଦେଉଛି କଲର୍ ଚେଞ୍ଜ କରିକି ବୁଝିପାରିବେ ସମସ୍ତେ। ଇଏ ଯେଉଁ 3 ଗୁଣ 2 ଗୁଣ √3 ରହିଲା, ଏ √3 √3 ଗୁଣିଲେ କେତେ ହେଇଯିବ? 3 ହେଇଯିବ। ଏବଂ 3 କି 3 କ'ଣ ହେଲା? କଟିଗଲା। 3 3 ଯେହେତୁ କଟିଗଲା, ଆଉ ରହିଲା କେତେ? 2√3 ରହିଲା କି? ତେଣୁ 2√3 ରହିଲା। ତାହେଲେ 2√3 ସେଣ୍ଟିମିଟର ହେଇଗଲା। ତାହେଲେ ଲେଖିବ ଅତଏବ, କ'ଣ ଲେଖିବ ନା ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, କ'ଣ ଲେଖିବ ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ କେତେ ନା 2√3 ସେଣ୍ଟିମିଟର। ବୁଝିପାରିଲ? 24 ନମ୍ବରଟା ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। ଯଦି ବି କୌଣସି ଡାଉଟ୍ ରହିଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ଦେଖିବା 25 ନମ୍ବର। 25 ନମ୍ବର କ'ଣ ଦେଇଛି ଦେଖ। 25 ନମ୍ବର ଦେଇଛି ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ଅର୍ଥାତ୍ ଥିଟାଟା ଦେଲା ଆମକୁ କେତେ ଲେଖିବ? ବୃତ୍ତକଳାର ଚାପ ଡିଗ୍ରୀ ପରିମାପ 60 ଡିଗ୍ରୀ, ମୁଁ ଡାଇରେକ୍ଟ ଲେଖିଦେଉଛି ଥିଟା ସମାନ 60 ଡିଗ୍ରୀ ଦେଇଛି। ଏବଂ ତାପରେ ଦେଲା ଯେ ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତର ଅନ୍ତର୍ଲିଖିତ, ମାନେ ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ, ମାନେ ଗୋଟିଏ ବୃତ୍ତଟେ ରହିଛି। ତାହେଲେ ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16 ହେବ। ଅର୍ଥାତ୍ ପରିଧି ଆଉ ବୃତ୍ତକଳାର ଯେଉଁ ପରିସୀମା ତାର ଅନୁପାତଟା 11, ମାନେ ପରିଧି ଆଉ ବୃତ୍ତକଳାର ପରିସୀମା ଏ ଦୁଇଟାଙ୍କର ଅନୁପାତ କେତେ ହେବ? 11:16 ହେବ। ଏବଂ ପାଇର ମାନ ଦେଇଛି 22/7 ଏଠି ଦେଇଛି ଆମକୁ ନା ନାହିଁ? ତାହେଲେ କ'ଣ କରିବ? ତାହେଲେ ଥିଟାଟା ଦେଇଛି ଆମକୁ କେତେ? 60 ଡିଗ୍ରୀ ଦେଇଛି, ତେଣୁ ଥିଟା ଲେଖିଦେଲେ 60 ଡିଗ୍ରୀ। ତାପରେ ମନେକର ଦେଖ ମୁଁ ଚିତ୍ରଟା କରିଦେଉଛି। ଗୋଟେ ମିନିଟ୍, ଭଲ ଚିତ୍ରଟା କରିଦେଉଛି ରୁହ, ଯେମିତି ସମସ୍ତେ ଦେଖିପାରିବେ ଭଲରେ। ତା ଭିତରେ ଗୋଟେ ବୃତ୍ତ ରହିଲା, ଅନ୍ତର୍ଲିଖିତ ବୃତ୍ତ ହେଲା, ଏଟା ଗୋଟେ ବୃତ୍ତଟେ ଏବଂ ଏଇଟା ହେଲା ତାର ବ୍ୟାସାର୍ଦ୍ଧ। ଓକେ, ନାଁ ଦେଇଦିଅ, ଆନା ଦେଇଦିଅ ଏ, ଆନା ଦେଇଦିଅ ଏକ୍ସ, ବି, ଆନା ଦେଇଦିଅ ଓ। ଓକେ, ବୁଝିଲ ଏତିକି? ଏଟା ଦେଖ, ଏଇଟା ତ୍ରିଭୁଜ ନୁହଁରେ, ଏଇଟା ଗୋଟେ ବୃତ୍ତ କଳାଟେ। ଏ ଯେଉଁ ଓ ଏ ବି ବା ଏ ଏକ୍ସ ବି, ଏଠି ଏଇଟା ଗୋଟେ ବୃତ୍ତ କଳାଟେ, ବୁଝିପାରିଲ? ବୃତ୍ତ କଳାଟେ, କିନ୍ତୁ ଏଇଟା ହେଉଛି ଗୋଟେ ବୃତ୍ତ। କ'ଣ ଲେଖିବ ନା ଥିଟାଟେ ଦେଇଛି ଆମକୁ 60 ଡିଗ୍ରୀ। ମନେକର କ'ଣ କରିବ? ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ଲେଖିଦେବ। ମନେକର, ଗୋଟେ ମିନିଟ୍ ରୁହ। ଲେଟ୍ ମନେକର ବୃତ୍ତ କଳାର ବ୍ୟାସାର୍ଦ୍ଧ ସମାନ କେତେ ନା ବଡ଼ ଆର। ଏ ଯେଉଁ ବୃତ୍ତ କଳାଟା ନୁହଁ କି, ଏ ଯେଉଁ ବୃତ୍ତ କଳାଟା ହେଲା, କଲର ଚେଞ୍ଜ କରିଦେଉଛି ରୁହ, ଭଲ ବୁଝିବ ଯେମିତି। ଏଇ ଯେଉଁ ବୃତ୍ତକଳାଟା ରହିଲା, ଏଇ ଯେଉଁ ବୃତ୍ତକଳାଟା, ଏଇ ବୃତ୍ତକଳାର ଯେଉଁ ବ୍ୟାସାର୍ଦ୍ଧଟାକୁ ନେଇଗଲେ ବଡ଼ ଆର୍। କ'ଣ ନେଇଗଲେ ନା ବଡ଼ ଆର୍ ନେଇଗଲେ, ବୁଝିଲ? ଏବଂ ଅନ୍ତର୍ଲିଖିତ ବୃତ୍ତକଳାର ବ୍ୟାସାର୍ଦ୍ଧ ନେଇଯିବା। ଅନ୍ତର୍ଲିଖିତ ବୃତ୍ତର, ବୃତ୍ତକଳା ନୁହଁ, ଏଟା ବୃତ୍ତର ହେଲା, ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ ନା ଆର୍ ନେଇଯିବା, ବୁଝିପାରିଲ? ଦେଖ, ବୃତ୍ତକଳାର ବ୍ୟାସାର୍ଦ୍ଧ ନେଇଯାଇଥିଲେ କେତେ? ଯେଉଁ ବୃତ୍ତକଳାଟା ରହିଲା ଏଠି ହେଲା, ଏଇ ବୃତ୍ତକଳାର ବ୍ୟାସାର୍ଦ୍ଧ ନେଇଗଲେ କ'ଣ ନା ଆର୍ ନେଇଗଲେ। ଏବଂ ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଅନ୍ତର୍ଲିଖିତ ମାନେ ଏଇ ଯେଉଁ ଭିତରେ ଯେଉଁ ବୃତ୍ତଟା ଅଛି, ଏଇ ବୃତ୍ତଟା ହେଲା, ଏଇ ବୃତ୍ତର ଯେଉଁ ଏଇ ଯେଉଁ ରହିଛି ବ୍ୟାସାର୍ଦ୍ଧଟା, ଆକୁ ନେଇଗଲେ କ'ଣ ନା ଆର୍ ନେଇଗଲେ ବ୍ୟାସାର୍ଦ୍ଧଟାକୁ, ବୁଝିଗଲେ ସମସ୍ତେ? ବୃତ୍ତକଳାର ବ୍ୟାସାର୍ଦ୍ଧକୁ ବଡ଼ ଆର ଏବଂ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଗଲେ ସାନ ଆର। ତାହେଲେ ବୃତ୍ତକଳାର ଚାପ କେମିତି ବାହାରିବ? ବୃତ୍ତକଳାର ଚାପ କେମିତି ବାହାର କରିବ ନା ବୃତ୍ତକଳାର ଚାପକୁ କ'ଣ କହନ୍ତି? ଏଲ୍ କହନ୍ତି ଇଂଲିଶରେ, ଆମେ ପଢ଼ିଥିଲେ, ତାକୁ ଏଲ୍ ଦ୍ୱାରା ସୂଚାଉଛେ। ତା ସୂତ୍ର ହେଲା ଥିଟା ପାଇ ଆର୍ ବାଇ 180 ନା ନାହିଁ? ତାହେଲେ ଥିଟା ଜାଗାରେ ମାନ ପକାଇ ଦିଅ 60 ଗୁଣ ପାଇର ମାନ କେତେ ଦେଇଛି 22/7 ଗୁଣ ବଡ଼ ଆର ବାଇ କେତେ ନା 180, ଏତିକି ଇକ୍ୱାଲ୍ ଟୁ ଦିଅ 60 ଗୁଣ 22/7 ଗୁଣ ଆର ଗୁଣ ଏଇ 180ଟା ଉପରକୁ ଗଲେ କ'ଣ ହେଇଯିବ? 1/180 ହେଇଯିବ। ତାହେଲେ ଏଇ 60 ତିରିକି 180 କଟିଗଲା, ତାହେଲେ କେତେ ହେବ? 22 ସମାନ 22 ଆର ବାଇ 7 ତିରିକି 21 ନାଇଁ, 22 ଆର ବାଇ 21 ହେଲା। ଏତିକି ରହିଲା, ବୁଝିଲ ଯେ ସମସ୍ତେ? କେତେ ରହିଲା ନା 22 ଆର ବାଇ 21 ରହିଲା। ଏଥର ଆମେ କ'ଣ କରିବା ନା ବୃତ୍ତକଳାର ପରିସୀମା ବାହାର କରିବା। ବୃତ୍ତକଳାର ପରିସୀମା ସୂତ୍ର ତୁମେ ଜାଣିଥିବ, ଲେଖିଦେଉଛି ଏଠି ଦେଖ। ବୃତ୍ତକଳାର ପରିସୀମା ସମାନ କ'ଣ ନା ଯେଉଁ ସୂତ୍ର ଆମେ ପଢ଼ିଥିଲେ କ'ଣ ନା ଏଲ୍ ପ୍ଲସ୍ ଟୁ ଆର୍ ଆମେ ସୂତ୍ର ପଢ଼ିଥିଲେ, ବା ଟୁ ଆର୍ ପ୍ଲସ୍ ଏଲ୍ ନା ନାହିଁ, ଏଲ୍ ପ୍ଲସ୍ ଟୁ ଆର୍ ବୃତ୍ତକଳାର ପରିସୀମା ସୂତ୍ରଟା। ଏଥର ଯେଉଁ ମାନ ପକାଇ ଦିଅ, ଏଲ୍ଟା କେତେ? ଏଲ୍ ଜାଗାରେ ପକାଇ ଦିଅ କେତେ? ଏଲ୍ ବାହାରିଛି ଏଠାରେ ଆମର 22 ଆର୍ ବାଇ 21, 22 ଆର୍ ବାଇ 21 ପକାଇଦେଲି, 22 ଆର୍ ବାଇ 21 ମିଶାଣ ଟୁ ଆର୍, ଟୁ ଆର୍ ଆମେ ଆର୍ଟାକୁ ନେଇଛେ ବଡ଼ ଆର୍, ତେଣୁ ଟୁ ଦୁଇ ଗୁଣ ବଡ଼ ଆର୍ ସମାନ। ଆକୁ ଯଦି ସଲ୍ଭ କରିବା ଲସାଗୁ ଯିବ 21, 21 ଏ 22 ଆର୍ ରହିଲା, ଲସାଗୁ ହରେ ହରି ଲବ ଗୁଣାଯାଏ, ତେଣୁ 21 ଦୁଗୁଣେ କେତେ ହେବ? 21 ଦୁଗୁଣେ 42 ଆର୍, 42 ଆର୍ ହେଲା। ତାହେଲେ 22 ଆର୍ ଇଏ 42 ଆର୍ ମିଶିଲେ କେତେ ହେଉଛି? 2 2 4, 4 2 6, 64 ଆର୍ ବାଇ 21 ନା ନାଇଁ, 64 ଆର୍ ବାଇ 21 ହେଲା। ଏତିକି ବୁଝିପାରିଲ? ତାର କ'ଣ ଲେଖିବ? ତାର ଦେଖ ନେକ୍ସଟ ଦେଖ, ତାର ନେକ୍ସଟ ଦେଖ, ନେକ୍ସଟ ଲେଖିବ ଅନ୍ତର୍ଲିଖିତ ବୃତ୍ତର ପରିଧି ବାହାର କରିବା ଏଥର। ଅନ୍ତର୍ଲିଖିତ ବୃତ୍ତର ପରିଧି, ତା ସୂତ୍ର କ'ଣ? ଟୁ ପାଇ ଆର୍, ପରିଧି ସୂତ୍ର ଟୁ ପାଇ ଆର୍। ତାହେଲେ ଏଠାରେ ମାନ ପକାଇ ଦିଅ 2, ପାଇର ମାନ ହେଲା 22/7 ଗୁଣ ଆର୍ ତ ଆମକୁ ଦେଇନି, ତେଣୁ ଆର୍ ଲେଖିଦିଅ। ତାହେଲେ କେତେ ହେଲା? 22 ଦୁଗୁଣେ 44 ଆର୍ ବାଇ 7, 44 ଆର୍ ବାଇ 7 ହେଇଗଲା, ବୁଝିହେଲା? 44 ଆର୍ ବାଇ 7 ହେଇଗଲା। ଏତିକି ବୁଝିଲ ଟି ନା ନାଇଁ? ନେକ୍ସଟ ଦେଖ ଏଥର କ'ଣ କରିବ। ନେକ୍ସଟ କ'ଣ କରିବ ନା ଲେଖିବ ଅତଏବ ବୃତ୍ତର ପରିଧି ବାଇ ବୃତ୍ତକଳାର ପରିସୀମା, ବୃତ୍ତ କଳାର ପରିସୀମା। କ'ଣ ପାଇଁ? କାହିଁକିନା ଆମକୁ ପ୍ରଶ୍ନ ଦେଇଛି ଏଠି ଦେଖ, ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ଅନୁପାତରେ ବାହାର କରିବାକୁ। ତେଣୁ ବୃତ୍ତର ପରିଧି ବାହାରି ପଡ଼ିଲା କେତେ? 44 ଆର୍, 44 ଆର୍ ବାଇ 7 ଏବଂ ବୃତ୍ତର କଳାର ପରିସୀମା କେତେ ବାହାରି ପଡ଼ିଲା ନା 64 ଆର୍ ବାଇ 21। ତେଣୁ ଏଇ ଦୁଇଟା ଆମେ ସଲ୍ଭ କରିଦେବା। ତାମାନେ କେତେ? 44 ଆର୍ ବାଇ 7 ବାଇ 64 ବଡ଼ ଆର୍ ବାଇ 21। ଆଗକୁ ଯଦି ଆମେ ସଲ୍ଭ କରିଦେବା, 7 ତିରିକି 21, ଦେଖ, ଡାଇରେକ୍ଟ ମୁଁ କାଟୁନି, ତୁମେ ଜାଣିପାରିବନି ଏଠୁ। 44 ଆର୍ ବାଇ 7 ନା ନାହିଁ? 44 ଆର୍ ବାଇ 7 ଗୁଣ ଏଇଟା ଉଲ୍ଟି ଯିବ, 21 ବାଇ 64 ଆର୍ ହେଇଯିବ। ଓକେ, 21 ବାଇ 64 ଆର୍ ହେଇଯିବ। ଏଥର ଯଦି ଆମେ କାଟିଦେବା, ଏଥର ଯଦି ଆମେ କାଟିଦେବା କ'ଣ ଦେଖ, ଏଠାରେ 7 ତିରିକି କେତେ ହେଉଛି? 21 ନା ନାହିଁ? 7 ତିରିକି 21। ତାହେଲେ ଏତିକି କଟିଲା, ଏତିକି କଟିଲା। ତାହେଲେ ଯେହେତୁ ଏତିକି କଟିଲା, ଇଏ ଦେଖ, ତଳକୁ ଦେଖ, ଜାଗା ଧରିକି ଦେଖିବା, ଲେଫ୍ଟ ଲେଖିବା, ଲେଫ୍ଟ ସାଇଡ଼୍ରେ ଦେଖ, 3 ଚଉକୁ 12, 2 ରଖିନେଲା 1, 3 ଚଉକୁ 12 1 13, 132 ଆର୍ ବାଇ କେତେ? 132 ଆର୍ ବାଇ 64 ହେଲା ନା ନାହିଁ? 132 ଆର୍ ବାଇ 64 ହେଲା। ଏତିକି ବୁଝିହେଲା ଟି ନା କାହାର କିଛି ଡାଉଟ୍ ଅଛି? ଓକେ, ଏବଂ ଏଠାରେ ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ଏଠାରେ ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ଏଠାରେ 132 ଆର୍ ବାଇ ଯେଉଁ 64, କ'ଣ ଏଟା 64, ଖାଲି 64 ନା ନାଇଁ, 64 ଆର୍। ଏଟା ଦେଖ, ଏଠି ଯେଉଁ 64 ଲେଖିଛି, ଗୋଟେ ମିନିଟ୍, ଏ ଯେଉଁ 64 ଆର୍ ଥିଲା ଏଇଟା 64 ନୁହଁ, ଖାଲି 64 ଆର୍, ବୁଝିଲ? ତେଣୁ ଏଠି 64 ଆର୍ ମଧ୍ୟ ହେବ, ଏଠି ମଧ୍ୟ ଆମର 64 ଆର୍ ହେଲା। ତାହେଲେ 132 ଆର୍ ବାଇ 64 ଆର୍, ଏ ଯେଉଁ ଉପରେ ଲେଖିତ 132 ଆର୍ ଏବଂ ଏ ଯେଉଁ 64 ଗୁଣ ଏ ଯେଉଁ ଆର୍ଟା, ଏ ଯେଉଁ ବଡ଼ ଆର୍ଟା, ଯେଉଁ ବଡ଼ ଆର୍ଟା ଦେଖୁଛ, ଏଇ ବଡ଼ ଆର୍ଟାର ମାନ କେତେ? ଦେଖ, ଏପଟେ ଲେଖିଦେଉଛି। ଦେଖ, ଏ ଯେଉଁ ବଡ଼ ଆର 64 ଗୁଣ ଆର୍ ଯେଉଁ ରହିଛି 64 ଆର୍, ତେଣୁ ସେଇ ଆର୍ଟା ସମାନ କ'ଣ? ଯେହେତୁ ଆର୍ ସମାନେ କେତେ ହେଉଛି ନା 3 ଆର୍, ବୁଝୁଛ ନାହିଁ? ଆରେ ଆର୍ ସମାନ ତିନିଟା ଆର୍ ହେବନି କି? ଆରେ ଏଠାରେ ସିନା ଏ ଯେଉଁ, ଆରେ ଆର୍ ସମାନ ତିନିଟା ସାନ ଆର୍ ହେବ। ଦେଖ, ଏଇଠି ଯେଉଁ ରହିଛି ଏଟାକୁ ଆମେ ନେଇଥିଲେ ଯେଉଁ ଅନ୍ତର୍ଲିଖିତ ବୃତ୍ତର ରେଡ଼ିୟସଟା ନେଇଥିଲେ ଏବଂ ଯେଉଁ ବୃତ୍ତକଳାର ବ୍ୟାସାର୍ଦ୍ଧଟାକୁ ବଡ଼ ଆର୍ ନେଇଥିଲେ, ଏବଂ ସେଇ ଯେଉଁ ବୃତ୍ତକଳାର ବ୍ୟାସାର୍ଦ୍ଧଟା ଏ ତିନିଟା ଆର୍ ସହିତ ସମାନ ହେବନି କି? ତିନିଟା ଆର୍ ସହିତ ସମାନ ହେବ ନା ନାହିଁ? ତେଣୁ ଏଠି ଲେଖିଦେଲେ ଯେହେତୁ ଆର୍ ସମାନ 3 ଆର୍, ବୁଝିଲ? ଏଠି ଲେଖିବ। ତେଣୁ ଏଇଟା ହେଇଯିବ କେତେ? 3 ଆର୍ ହେଇଯିବ। ସମାନ ଦେବ, ସମାନ ଦେଲା ପରେ ଆକୁ ତୁମେ ଏଠାରେ ଉପରେ ତଳେ ଆର୍ ଉପରେ ଆର୍ କଟିଯିବ। ତେଣୁ 132 ବାଇ 64 ତିରି କେତେ? 64 ତିରି କେତେ? ତିନି ଚଉକୁ ଦେଖ, କାଟନି, ଆମେ ଡାଇରେକ୍ଟ ଇଏ କରିଦେବା। ଏପଟେ ଲେଖିଦେଉଛି, ଏପଟେ ଦେଖାଯାଉଥିବ ନାହିଁ, ଦେଖିବା। ଦେଖ, ଲେଖିବ 132 ବାଇ କେତେ ରହିଲା? 64 ଗୁଣ 3। ତାହେଲେ 64 ଗୁଣ 3 କାଟିଦେବା। ଦେଖ କେତେ ହେଉଛି ଦେଖିବା, କେଉଁଥିରେ କଟିବ? ଦୁଇରେ କଟିବ ନା ନାହିଁ? ଦୁଇରେ କାଟିଲେ କେତେ ହେବ? 2 ତିରିକି 6, 2 ଦୁଗୁଣେ 4, ଦୁଇରେ କାଟିଲେ 2 ଶୋକ 12, 2 ଶୋକ 12, ଏତିକି ହେଲା। ପୁଣି ତିନିରେ କାଟିଲେ 3 ଦୁଗୁଣେ 6, 3 ଦୁଗୁଣେ 6, ମାନେ 22 ବାଇ 32। ତାହେଲେ 22 ବାଇ 32 ଯଦି କାଟିବା 11 ବାଇ 16 ହେବ ନା ନାହିଁ? ତାହେଲେ କେତେ ଅନୁପାତ ହେବ ନା 11 ଅନୁପାତ 16 ହେବ, ହେଉଛି ନାହିଁ? ତେଣୁ ଏଠି ଆମର 11 ଅନୁପାତ 16 ଦେଇଛି ନାଇଁ କି ପିଲାମାନେ? ତେଣୁ 11 ଅନୁପାତ 16 ହେଇଗଲା। ତେଣୁ ଲେଖିଦେବ ପ୍ରମାଣିତ। ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଜାଗା ଧରିଲାନି, ସେଥିପାଇଁ ଏପଟେ ମୁଁ ଲେଖିବାକୁ ବାଧ୍ୟ ହେଲି। ତେଣୁ ବହୁତ ବଢ଼ିଆ କୋଶ୍ଚିନ୍ଟେ। ଯଦି କୌଣସି ପ୍ରକାର ଡାଉଟ୍ ରହିଛି ଏ କୋଶ୍ଚିନ୍ରେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତେଣୁ ଫାଇନାଲି ଆମର ଏ ଯେଉଁ ଅନୁଶୀଳନୀ 5Aର କୋଶ୍ଚିନ୍ ଆନ୍ସର୍ ଦିଗ ଶେଷ ହୋଇଗଲା। ଯେଉଁ ପିଲାମାନେ ସେଇ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ଓକେ, ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ତୁମ 10th class ମେନ୍ସୁରେସନ୍ର ଅର୍ଥାତ୍ ପରିମିତିର ସବୁ ଅନୁଶୀଳନର କୋଶ୍ଚିନ୍ ଆନ୍ସର୍ ତୁମେ ଏ ଭିତରୁ ପାଇପାରିବ। ଓକେ, ଏବଂ ଯଦି କ୍ଲାସ୍ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏ କ୍ଲାସ୍ଟିକୁ ଦେଖିପାରିବେ ଓ ଉପକୃତ ହୋଇପାରିବେ। ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଏ କ୍ଲାସ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.